ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବେ ଚର୍ଚ୍ଚାରେ। କ୍ଷମତାର ଅପବ୍ୟବହାର କରି ରାତାରାତି କାହିଁକି କଲେ ପୋଷ୍ଟମର୍ଟମ? ରୋଷେୟା ଲଳିତ କାହିଁକି ଥିଲେ ମାନସିକ ଚାପରେ? କିଏ ତାଙ୍କୁ ମାନସିକ ଚାପ ଦେଲା? ମନ୍ତ୍ରୀଙ୍କ ପାଖରେ ରହି ନିଜ ଭବିଷ୍ୟତ ସୁରକ୍ଷିତ ରଖିବା ପରିବର୍ତ୍ତେ ନିଜ ଜୀବନ ହାରିଦେଲେ କାହିଁକି? ଲଳିତ ବାପାଙ୍କ କଥା ନ ରଖି କାହିଁକି ଜୀବନ ହାରିଲେ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କାହିଁକି ଚୁପ୍ ରହିଛନ୍ତି? ଏଭଳି ଅଭିଯୋଗ ଆଣିଛି ବିରୋଧୀ ବିଜେପି। କେଉଁ ପରିସ୍ଥିତିରେ ରାତାରାତି ପୋଷ୍ଟମର୍ଟମ କରାଗଲା? ନିୟମକୁ କାହିଁକି ଉଲ୍ଲଂଘନ କରାଗଲା? ରାତିରେ ପୋଷ୍ଟମର୍ଟମ କରିବା ସମୟରେ ଭିଡିଓ କାହିଁକି କରାଗଲାନି? ମନ୍ତ୍ରୀଙ୍କ ଡ୍ରାଇଭର କାହିଁକି ଲଳିତ ଘର ପାଖରେ ଜଗୁଛନ୍ତି? କାହା ନିର୍ଦ୍ଦେଶରେ ସେ ସେଠାରେ ଅଛନ୍ତି? ନିରପେକ୍ଷ ତଦନ୍ତ ହେଲେ ସବୁ କିଛି ସ୍ପଷ୍ଟ ହୋଇଯିବ ବୋଲି ବିଜେପି ଦାବି କରିଛି।
ଲଳିତ ସାହୁଙ୍କର ମୃତ୍ୟୁରେ ଝାରସୁଗୁଡ଼ାରେ କୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ହେବାର ଥିଲା? କାହିଁକି ରାତିରେ ପୋଷ୍ଟମର୍ଟମ କରାଗଲା? ଏବଂ ଯଦି କିଛି ନାହିଁ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯାଏ ଚୁପ୍ କାହିଁକି ଅଛନ୍ତି? ଜିଲ୍ଲା ପ୍ରଶାସନ ୟା ଉପରେ ଉତ୍ତର କାହିଁକି ରଖୁନାହିଁ? କୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ହେବାର ଥିଲା? ଜିଲ୍ଲାପାଳ, ଏସପି, ସିଡିଏମଓ ତାର ଉତ୍ତର ରଖିବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ାବାସୀଙ୍କୁ ଅନ୍ଧାର ଭିତରେ, ଓଡ଼ିଶାବାସୀଙ୍କୁ ଅନ୍ଧାର ଭିତରେ 2 ଦିନ ହେଲା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଲଲିତ ସାହୁ 22 ବର୍ଷର ଜଣେ ଯୁବକର ମୃତ୍ୟୁ ହେଇଛି। କୋଉ ପରିସ୍ଥିତିରେ କଣ ପାଇଁ ରାତିରେ ପୋଷ୍ଟମର୍ଟମ କରାଗଲା? ସବୁ ନିୟମକୁ ଉଲ୍ଲଂଘନ କରାଯାଇଛି।
ରୋଜଗାର ପାଇଁ ଯାଇଥିଲେ 22 ବର୍ଷୀୟ ଲଳିତ ସାହୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ବ୍ୟକ୍ତିଗତ କର୍ମଚାରୀମାନଙ୍କ ପାଇଁ ରୋଷେଇ କରୁଥିଲେ। ଏ ବାବଦକୁ ପାରିଶ୍ରମିକ ପାଉଥିଲେ 8000 ଟଙ୍କା। ସେହି ପାଉଣାରୁ ନିଜେ କିଛି ରଖୁଥିଲେ, ବଳକା ତକକୁ ଡେଙ୍ଗ ବୋରାଇରେ ରହୁଥିବା ପରିବାର ପାଖକୁ ପଠାଉଥିଲେ। ତେବେ ଏକ ଭାଇରାଲ ଭିଡିଓରେ ତାଙ୍କ ବାପାଙ୍କ କହିବା କଥା, ମୃତ୍ୟୁ ପୂର୍ବରୁ 7-8 ଦିନ ଧରି ପୁଅ ମାନସିକ ଚାପରେ ରହୁଥିଲେ। ପୁଅର ମାନସିକ ଅବସ୍ଥା ଦେଖି ଗାଁକୁ ଫେରିଆସିବାକୁ ବି କହିଥିଲେ ଲଳିତଙ୍କ ବାପା, କିନ୍ତୁ ଲଳିତ ରାଜି ହୋଇନଥିଲେ। ଦୁର୍ଭାଗ୍ୟକୁ ଝାରସୁଗୁଡ଼ା ସରବାହଲରେ ଗତ 17 ସନ୍ଧ୍ୟାରେ ଝୁଲନ୍ତା ଅବସ୍ଥାରେ ଲଳିତଙ୍କ ମିଳିଥିଲା ମୃତଦେହ। ତା ପରଦିନ ଲଳିତଙ୍କ ଆଉ ଜଣେ ପୁଅକୁ ଧରି ମନ୍ତ୍ରୀଙ୍କର କିଛି ଲୋକ ଲଳିତଙ୍କ ମୃତଦେହକୁ ନେଇ ଗାଁରେ ପହଞ୍ଚିଥିଲେ।
ନାଇଁ, ମୁଇଁ ତ କହିଲି ଯଦି ଟେନସନ୍ ଅଛୁ ଆଉ ଘରକୁ ପଳେଇବା। କହିଲା ନାହିଁ, ଘରକୁ ଗଲେ ତ ଆହୁରି ଟେନସନ୍, ମନ ଲାଗୁନି ଘରେ ରହିବାକୁ। ଇଲେକ୍ସନ ବେଳକୁ ଆସିଥିଲା ଯେ ଦିନଟି ରହିଲା, ବାସ୍ ପଳେଇଗଲା। କହିଲା ଏଠାରେ ରହିବାକୁ ଭଲ ଲାଗୁନି। କାଲି ଆସିଲେ ଏ 7ଟା 8ଟା 8:30।
ସନ୍ଧ୍ୟା 8ଟା ବେଳକୁ?
ନା, ସକାଳ।
ସକାଳେ, ଆଜି ସକାଳ 8ଟା?
କାଲି।
କାଲି ସକାଳ 8ଟା ପହଞ୍ଚିଲେ।
ସେଠିକାର 2-3 ଜଣ ଆସିଥିଲେ। ଆମ ପୁଅ ଥିଲା।
ପରିଚୟ ଦେଇଥିଲେ କି ସେମାନେ କିଏ?
ନାହିଁ, ମୁଁ ତାକୁ ତ ଦେଖିନି, ମୁଇଁ ତ ବେହୋସ, ମୁଇଁ ଆଉ କହିବି କଣ? ମତେ ପଚାରିଲେ ମୁଁ କଣ ବା ଅଧିକା। ଆଉ ମତେ ଖୁଡ଼ି କେମିତି ପଚାରିଲେ ମୁଁ କହିପାରୁନି, ଯାହା ଉପରବାଲା ସିଏ ଯାହା ଦେଖିଛି ବା କହିବ, ମୁଇଁ କିଛି କହିପାରିବିନି।
ଝାରସୁଗୁଡ଼ା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଚାଲିଛି। ତଦନ୍ତକୁ ବାଟବଣା କରିବାକୁ ବିଜେପି ପ୍ରୟାସ କରୁଥିବା ଜିଲ୍ଲା ବିଜେଡି ପକ୍ଷରୁ କୁହାଯାଇଛି।
ଆଜ୍ଞା, ସବୁବେଳେ ଜିଲ୍ଲା ପ୍ରଶାସନ, ପୋଲିସ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଅଛି, ସେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି। ତା ଉପରେ କେମିତି ଚାପ ପ୍ରୟୋଗ କରବାଟା ଇଏ ବିଜେପି ବାଲାଙ୍କ ସବୁ ସଦା ସର୍ବଦା ହେବିଟ୍ ରହିଛି, ତାଙ୍କ ବ୍ୟବହାର ସେନ୍ତା ରହିଛି। ସେ ତଦନ୍ତକୁ ବୁଲାବା ଲାଗି ସବୁବେଳେ ପ୍ରଚେଷ୍ଟା କରୁଛନ୍, ଯେନ୍ତାକି ତଦନ୍ତକାରୀ ଅଧିକାରୀ କେନ୍ସି ନା କେନ୍ସି ହିସାବରେ ଚାପରେ ଆସିବେ।
ଏ ସମ୍ପର୍କରେ ନା ପୋଲିସ କିଛି କହିବାକୁ ଚାହୁଁଛି, ନା ପ୍ରତିକ୍ରିୟା ରଖୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଗତ 17 ତାରିଖ ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ସରବାହାଲ ସ୍ଥିତ ତାଙ୍କ ଯେଉଁ ଷ୍ଟାଫ୍ କ୍ୱାର୍ଟର ଅଛି, ସେଥିରେ ସେଇ ଘରେ ତାଙ୍କର ଶବ ଉଦ୍ଧାର ହେବା ଘଟଣାରେ ଆମେ ଝାରସୁଗୁଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଛି। ଏଥିରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତାଙ୍କ ବାସଭବନ ଏବଂ ତାଙ୍କ କାର୍ଯ୍ୟାଳୟକୁ ମଧ୍ୟ ଆସିଥିଲୁ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ।